ବଢ଼ିଲା ସଂସଦର ବଜେଟ୍ ଅଧିବେଶନ ଅବଧି। ଆସନ୍ତା 16ରୁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାଇଁ ସ୍ୱତନ୍ତ୍ର ଅଧିବେଶନ। ବଢ଼ିଲା ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ବଳଙ୍କ ସମ୍ପତ୍ତି ତାଲିକା। 58 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ କଲା ଭିଜିଲାନ୍ସ। ବୀମାରେ 20 ଲକ୍ଷ ଟଙ୍କା ନିବେଶ। ଡିଏମ୍ଙ୍କ ମୋଟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। ରାଜ୍ୟରେ 1889 ଅଙ୍ଗନବାଡି ଗୃହର ଲୋକାର୍ପଣ କଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ନିଜସ୍ୱ ଘରେ ଚାଲିବ ଅଙ୍ଗନବାଡି କେନ୍ଦ୍ର। ଆସନ୍ତା ଜୁଲାଇରେ 2500 ଅଙ୍ଗନବାଡି ଘର ଲୋକାର୍ପଣର ଲକ୍ଷ୍ୟ। ପଶ୍ଚିମବଙ୍ଗରେ ସିଏମ୍ ମୋହନ ମାଝୀଙ୍କ ପ୍ରଚାର। ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇ ଭୋଟ ପାଇଁ ବଙ୍ଗବାସୀଙ୍କୁ କଲେ ଅପିଲ। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବି ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି। ସବୁ ସହରାଞ୍ଚଳକୁ ହେବ ପିଏନ୍ଜି ସଂଯୋଗ। 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ ନିର୍ଦ୍ଦେଶ ହୋଇଥିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଗ୍ରାମାଞ୍ଚଳ ପାଇଁ ପୂର୍ବ ଭଳି ଜାରି ରହିବ ଏଲ୍ପିଜି ସିଲିଣ୍ଡର ଯୋଗାଣ। ମାତିଛନ୍ତି ନକଲି କୋଲ୍ଡଡ୍ରିଙ୍କ୍ସ ବେପାରୀ। ମୟୂରଭଞ୍ଜ ଉଦଳାରେ ନକଲି ଥଣ୍ଡା ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ପୋଲିସ ଆଉ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ମିଳିତ ରେଡ୍। ବିପୁଳ ପରିମାଣରେ ବିଷାକ୍ତ ରଙ୍ଗ ମିଶା ମୃଦୁ ପାନୀୟ ଜବତ କରି ତଦନ୍ତ ଜାରି। 67 କୋଟିରେ ବିକ୍ରି ହେଲା ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମାଙ୍କ ଯଶୋଦା କୃଷ୍ଣ ପେଣ୍ଟିଂ। ସବୁଠୁ ମୂଲ୍ୟବାନ ପେଣ୍ଟିଂକୁ କିଣିଲେ ଦ ସାଇରସ୍ ଏସ୍ ପୁନାୱାଲା। ଗତବର୍ଷ 118 କୋଟିରେ ନିଲାମ ହୋଇଥିଲା ହୁସେନଙ୍କ ଫଟୋଚିତ୍ର।